ଏଇଟା କ'ଣ?
ମୁଁ ଜାଣିନି, ଆପଣମାନେ ରିପୋର୍ଟ ପଢ଼ିକି ଦେଖିନିଅନ୍ତୁ।
ଏତେ ରାତିରେ କୋଉ ରିପୋର୍ଟ ଆସିଛି?
ଭାଇ, ମତେ ରିପୋର୍ଟଟା ଦିଅ, ମୁଁ ପଢୁଛି।
ହଁ।
ଦିଦି, କ'ଣ ହେଲା?
ଏଇଥିରେ ତ ଲେଖା ହେଇଛି IVF ପ୍ରୋସେସଟା ହେଇପାରିବନି, ଲ୍ୟାବରେ ପ୍ରୋସିଜରଟା ଫେଲ୍ ହେଇଗଲା।
ଆକାଶ, ଏସବୁ କ'ଣ?
ଏସବୁ କେମିତି ହେଲା?
ଡକ୍ଟର କୋଉଠି ଅଛନ୍ତି?
ସାର୍ ତ ଘରକୁ ଚାଲିଗଲେଣି।
ଆରେ, ଏଇ ପେପରରେ ତ ଅଲଗା ନା ଅଛି।
କ'ଣ ଦେଖିଲେ? ଓ ସରି, ଏଇଟା ଆଉ ଗୋଟେ ପେସେଣ୍ଟଙ୍କର। ତାଙ୍କର ବି IVF test ହେବାର ଥିଲା। ଆକ୍ଚୁଆଲି ରାତିରେ ବେଶୀ ଷ୍ଟାଫ୍ ନଥାନ୍ତି ତ, ସବୁ କାମ ଏକା ସାଙ୍ଗରେ କଲାବେଳେ ଟିକେ ଭୁଲ ହେଇଗଲା ସାର୍। ସରି ସାର୍।
ତମେ ଟିକେ କେୟାରଫୁଲ୍ ରୁହ ପ୍ଲିଜ୍।
ଏଇ ରିପୋର୍ଟଟା ମୋର ନଥିଲା, ସେଥିପାଇଁ ଆମେ ଏ ବିଷୟରେ ନ ଭାବିବାଟା ହିଁ ବେଟର ହେବ।
ମୁଁ ବୁଝୁଛି ଯେ, ହେଲେ ଏସବୁ କଥା ଉଠିଲେ ମୋତେ ବହୁତ ଡର ଲାଗେ।
ମା, ତମେ ଜମା ବି ଟେନସନ୍ ନିଅନି, ସବୁ ଠିକ୍ ହେଇଯିବ। ତମେ ବାସ୍ ଭୋଳା ବାବାଙ୍କୁ ଡାକ, ସେ ସବୁ ପ୍ରୋବ୍ଲେମ୍ ସଲ୍ଭ କରିଦେବେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।